ସପ୍ତଶଯ୍ୟାର ହସ୍ତଶିଳ୍ପ ମହୋତ୍ସବ ଘୋଷଣା। ସପ୍ତଶଯ୍ୟାର ଦୁଇଟି ସଫଳ ସଂସ୍କରଣ 2019 ଏବଂ 2021ରେ ହେବା ପରେ ଏହା ତାର ତୃତୀୟ ସଂସ୍କରଣ ରାଜଧାନୀଠାରେ ଘୋଷଣା କରାଯାଇଛି। ଏହା ଆସନ୍ତା ମାସ ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟା ନିକଟସ୍ଥ କଳାକୃତି ଗ୍ରାମଠାରେ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ମହୋତ୍ସବ ଚାଲିବ। ଏହି ମହୋତ୍ସବରେ ସମସ୍ତ ପ୍ରକାରର ହସ୍ତତନ୍ତ୍ର ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିବ। ସପ୍ତଶଯ୍ୟା ମହୋତ୍ସବଟି ଏକାଧାରାରେ ଜଣେ କଳାକାର, ଏକାଡେମିକ୍ ଏବଂ ଡିଜାଇନର ସିଦ୍ଧାର୍ଥ ମହାନ୍ତିଙ୍କ ଦ୍ୱାରା ପରିଚାଳିତ ହୋଇଛି। ସେ ବିଭିନ୍ନ କ୍ଷେତ୍ରର କୁଶଳୀ କାରିଗରମାନଙ୍କ 10 ଜଣିଆ ଟିମ୍ ଗଠନ କରି ନୂତନ ଭିନ୍ନ ଧରଣର କାରୁକାର୍ଯ୍ୟରେ ପ୍ରସ୍ତୁତ ହସ୍ତତନ୍ତ ପ୍ରଡକ୍ଟ ସବୁ ପ୍ରସ୍ତୁତ କରିବେ। ଏହି ମହୋତ୍ସବରେ ଅଂଶଗ୍ରହଣକାରୀମାନେ ଡିଜାଇନର ବା କଳାକାରମାନଙ୍କ ନେତୃତ୍ୱରେ କାର୍ଯ୍ୟ କରି ଗ୍ରାହକଙ୍କ ଚାହିଦା ପୂରଣ କରିବା ନିମନ୍ତେ ନୂତନ ଉତ୍ପାଦ ତିଆରି କରିବେ। ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାରମ୍ପରିକ ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ଏବଂ ସପ୍ତଶଯ୍ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ଗ୍ରାମ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା। ଏହି ଉତ୍ସବଟି ଅଂଶଗ୍ରହଣକାରୀମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଅଭିଜ୍ଞତା ପ୍ରଦାନକାରୀ ହେବ। 2019ରେ ହୋଇଥିବା ପ୍ରଥମ ସଂସ୍କରଣରେ ଧାତୁ ଶିଳ୍ପ ଉପରେ ଧ୍ୟାନ ଦିଆଯାଇଥିବା ବେଳେ ଚଳିତ ବର୍ଷ ବିଭିନ୍ନ ସ୍ଥାନର ହସ୍ତତନ୍ତ୍ରକୁ ଅନ୍ତର୍ଭୁକ୍ତ କରାଯାଇଛି।
କରିବା ପାଇଁ ଏଇ ମହୋତ୍ସବଟା।
କେତେ ବର୍ଷ ହେବ ଆୟୋଜନ ହେଉଛି? ଚଳିତ ବର୍ଷର ଥିମ୍ ସ୍ପେଶାଲ କ'ଣ ରହିଛି? କେତେ କାରିଗର ବା କଳାକାର ଭାଗ ନେବେ?
ଏ ବର୍ଷର ଆମର ଯେଉଁ ଥିମ୍ ହେଉଛି, ତା ମାନେ ତାକୁ ନାଁ ଆମେ ଦେଇଛୁ ନ୍ୟୁଷ୍ଟାଲଜିକ୍। ନ୍ୟୁଷ୍ଟାଲଜିକ୍ ହେଉଛି ନ୍ୟୁ ପ୍ଲସ୍ ନଷ୍ଟାଲଜିକ୍। ନଷ୍ଟାଲଜିକ୍ର ମାନେ ହେଉଛି ପୁରୁଣା ମେମୋରିଜ୍। ତ ଆମର ଯେଉଁ 2 ବର୍ଷର ପାଣ୍ଡେମିକ୍ ହେଲା, ସମସ୍ତେ ଘରେ ରହିଲେ ଆଉ ଆମେ ପୁରୁଣା ପୁରୁଣା ମେମୋରିଜ୍ ସାଙ୍ଗରେ ପୁଣି ରିକନେକ୍ଟ କଲୁ, ଆମ ପୁରୁଣା ରିଲେଟିଭ୍ସ ମାନଙ୍କ ସାଙ୍ଗରେ ପୁଣି ପୁରୁଣା କଥା କହିଲୁ। ତ ସେଇଟା ହିଁ ହେଉଛି ଏ ବର୍ଷର ଥିମ୍। ଆମେ ପୁରୁଣାକୁ ନୂଆ ସାଙ୍ଗରେ କେମିତି ଯୋଡ଼ିବା, ପୁରୁଣା ସଂସ୍କୃତିକୁ, ପୁରୁଣା କଳାକୁ, ପୁରୁଣା ଶିଳ୍ପକୁ କେମିତି ନୂଆ ରୂପ ଦେଇକି ଆମ ଆଜିକାଲିକା ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବା, ସେଇଟା ହିଁ ହେଉଛି ଆମର ଏ ବର୍ଷର ଲକ୍ଷ୍ୟ।